ମୋ ବାଣୀ ଗ୍ରହଣ କର। ରାଣୀ ସୁନ୍ଦରୀ, ଆସ ପ୍ରିୟେ।
ଗଦା ଗଦା ଚମ୍ପକ ପୁଷ୍ପବହ୍ନି, ଗଦା ଗଦା ଚମ୍ପକ ପୁଷ୍ପବର୍ଣ୍ଣି ବିନସ୍ତନୀ, କୁଙ୍କୁମ ଚର୍ଚ୍ଚିତାଙ୍ଗୀ ଆକାଶ ମଧ୍ୟେ ବସ ଶୀତଳାଙ୍ଗୀ, ନକ୍ଷତ୍ର ମଧ୍ୟେ ଇବ ଚନ୍ଦ୍ରରେଖା। ଆରେ ହେ
କି ରମଣ ରମଣୀମଣି ଶାନ୍ତ ହୃଦୟା, ଆଜି ତୁମେ ଚିନ୍ତା ଯୋ କରୁଛ, ସେ ଚିନ୍ତା କିପରି ଜାଣିଛ ରାଣୀ? କଣ ହୁଏ ସେ ଚିନ୍ତା କଲେ? ଚିତା ଆଉ ଚିନ୍ତା ଦୁଇଟି ଶବ୍ଦର ଅର୍ଥ ଏକ, କିନ୍ତୁ ଏକମାତ୍ର ବିନ୍ଦୁର ସଂଯୋଗରେ ପାର୍ଥକ୍ୟ ଅଟନ୍ତି। ଚିତା ଯେ କି ଏ ମନୁଷ୍ୟ ମଲା ପରେ ଶ୍ମଶାନରେ ଦିଆଯାଏ, ତାହାକୁ କୁହାଯାଏ ଚିତାଗ୍ନି। କିନ୍ତୁ ଚିନ୍ତା ଏପରି ଏକ ଅଗ୍ନି ଯେ କି ଜିଅନ୍ତା ମନୁଷ୍ୟକୁ ଜଳି ପୋଡ଼ି ଛାରଖାର କରିଦିଏ। ଏଣୁ କରି ସୁନ୍ଦରୀ ଗୋ, ତୁମେ ଏଇ ଚିନ୍ତା ନଳରେ ଆଉ ଜଳିଯାଅ ନାହିଁ ରାଣୀ। ମୋ ବାଣୀ ଗ୍ରହଣ କର ସୁନ୍ଦରୀ। କଣ ମୋ କଥା ଆଉ ଶୁଣିବ ନାହିଁ ଗୋ? ରାଣୀ ଶୁଣ ରେ ସୁଧଙ୍ଗନ ରେ, ଏବେ ମୋର ବଚନ, କି ପାଇଁ ଛାର ପୁତ୍ର ପାଇଁ ସଖୀ ଗୋ ଆଜି କରୁଛୁ କ୍ରନ୍ଦନ। ରାଣୀ, ଯେଉଁ ପୁତ୍ର ଗୋଟି ସଖୀ ଗୋ ତୋର ଗର୍ଭରୁ କଲୁ ଜାତ, ସେହି ପୁତ୍ର ଯୋଗୁଁ ମୋହର ମରଣ ନିୟତରେ। ସୁନ୍ଦରୀ, ମୁଁ ଯଦି ମରନ୍ତି ସଖୀ ଗୋ ଏ କଥାକୁ ସୁନ୍ଦରୀରେ ଭାବ ତୋର ଚିତ୍ତରେ। ପ୍ରାଣବଲ୍ଲଭୀ ରାଣୀ, ଏ ନାରୀ ମାନଙ୍କର ଧର୍ମ ସଖୀ ଗୋ, ଏକା ପତି ସେବା ମୂଳ। ପତି ବିହୁନେ ବ୍ୟର୍ଥ ଆବର ସକଳରେ ସୁନ୍ଦରୀ ମୋର। ପ୍ରାଣନାୟକୀ, ସ୍ୱାମୀ ଏକା ଅଟନ୍ତି ରେ ନାରୀଙ୍କର ଅଙ୍ଗାଭରଣ। ସ୍ୱାମୀ ବିନା ବ୍ୟର୍ଥ ଯେ ନାରୀଙ୍କ ଜୀବନରେ। ମୋର ସୁଧାଙ୍ଗନା ଶୁଣ। ସୁନ୍ଦରୀ, ଦେଖ ଚନ୍ଦ୍ର ବିହୁନେ ନିଶି ଯେ, ଚନ୍ଦ୍ର ବିହୁନେ ନିଶି ଯେ, ପଦ୍ମ ବିନା ସରୋବର। ପତି ବିନା ନାରୀଙ୍କର ଗୋ ଜୀବନ ସାରରେ ସୁନ୍ଦରୀ ମୋର। ରାଣୀ, ପ୍ରିୟ ସହି ମୋର ରେ।
ସ୍ୱାମୀଙ୍କ ସେବା ମୂଳ। ସ୍ୱାମୀ ବିନୁ ବ୍ୟର୍ଥ ଆବର ସକଳ।
ଆଉ ରାଗ ନାହିଁ ବାବା। ବସରେ ମୋର ସୁନ୍ଦରୀ।
ମାତା ପିତା ଭ୍ରାତା ଦିରେ ତନୟ ଦୁହିତା, ମାତୁଳକୁ ଆଦି କରି ଏ ବାନ୍ଧବ କୁଡ଼ୁତାରେ। ଏ ସକଳ ସମ୍ପଦ ଗୋଟି ସଖୀ ଗୋ ଥିବ ସମତୁଲେ।
ଏକମାତ୍ର ସ୍ୱାମୀ ସଖୀ ଗୋ ନିଧନ ହୋଇଲେ। ଯାବତ ଯାକ ମଙ୍ଗଳରେ ହୁଅଇଟି ହତ, ବେଦ ବିହୁନେ ବ୍ରାହ୍ମଣ ଅଟଇ ଯେମନ୍ତ। ସେହି ମତି ହୋଇ କରି ସଖୀ ଗୋ ନାଶ ଯାନ୍ତି ସ୍ତ୍ରୀ, ସ୍ୱାମୀ ଅନ୍ତେ ସେହୁ ଦେବେ ଥାଅନ୍ତି ଦେହ ଧରିରେ ସୁନ୍ଦରୀ। ତୁ ଗୋ ମହାସତୀ ଏହା ତୋ ମନେ ନ ବିଚାରୁ।
ବୁଝୁନାହାନ୍ତି।
ସ୍ୱାମୀ ସ୍ନେହ ଛାଡ଼ି ପୁତ୍ର ପାଇଁ ଶୋକ କରୁରେ ସୁନ୍ଦରୀ।
ପ୍ରିୟ ସହି ମୋର ରେ, ରାଣୀ, କଣ ସତରେ ମୋ ଉପରେ ରାଗିଛ କି? ମୋ କଥା ଶୁଣିବ ନାହିଁ ରାଣୀ? ନା ମାଟା ଇଏ ନା ମା ଏ ନାଇଁ ରାଗିଛ କଣ କରିବା ପିଲେ ସୁନ୍ଦରୀ? ଏ ମିଛ ମାୟା ସଂସାରେ ସଖୀ ଗୋ, ଏ ମିଛ ମାୟା ସଂସାରେ ସଖୀରେ, କେହି ନୁହଇ କାହାର। କେ କାହା ମାତା ପିତାରେ, କେ କାହା କୁମର। ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ଜନ୍ମନ୍ତି ଦେହ ବହି, ଦେବତା ଜନ୍ମିଲେ ସଖୀ ଗୋ ଅବଶ୍ୟ ମରଇରେ ସୁନ୍ଦରୀ ମୋର। ସେହି ପରାଏ ଆଜି ତୁମ୍ଭ ପୁତ୍ର ପ୍ରହ୍ଲାଦ ମଲା, ପିତାଙ୍କ ବାକ୍ୟ ନ ମାନିରେ ସେହୁ ନିଧନ ହୋଇଲା ରେ ସୁନ୍ଦରୀ ମୋର। ରାଣୀ ପ୍ରିୟ ସହି ରେ,
ଚିତାଙ୍ଗୀ ଆକାଶେ ମଧ୍ୟେ ବସ ଶୀତଳାଙ୍ଗୀ, ନକ୍ଷତ୍ର ମଧ୍ୟେ ଇବ ଚନ୍ଦ୍ରରେଖା। ତାରେ
ପ୍ରାଣ ବାନ୍ଧବୀ, ଦେଖ, ଆମ୍ଭ ଏ ସକଳ ଶକ୍ତିର ଆଧାର ମୁଁ କିପରି ହୋଇଅଛି ଆଉ କାହା ପାଇଁ? ଏ ଅଚଳାଚଳ ସମ୍ପତ୍ତିର ବରଦାତା ବର ପ୍ରାପ୍ତ କରି ଆଜି ମୁଁ ତ୍ରିଭୁବନ ବିଜୟୀ ହୋଇଅଛି। କାହା ପାଇଁ ରେ ରାଣୀ? ନିଜ ପରିବାର ପାଇଁ। ମାତା ପିତା ଯାହାକି ଧନ ସମ୍ପଦ ଅର୍ଜନ କରନ୍ତି ନିଜର ପରିବାରର ଉନ୍ନତି ନିମନ୍ତେ, କିନ୍ତୁ ସେ କେବେ ପୁତ୍ରମାନଙ୍କର ଅବନତି ଦେଖିପାରେ ନାହିଁ ରାଣୀ। ଜାଣିଛ, ଆଜି କେତେ କଷ୍ଟ ପାଇ, କେତେ କଷ୍ଟ ପାଇ କଠୋର ତପ କରି ମୁଁ ବର ପ୍ରାପ୍ତ କରିଅଛି, ଜାଣିଛ ରାଣୀ? ଶୁଣ ରେ ସୁଧଙ୍ଗନାଦ, ମୁଁ କହୁଛି ଫେଡ଼ିନ, କେତେ କଷ୍ଟେ ବର ପାଇଅଛି ସଖୀ ଗୋ, ତପକୁ ସ୍ୱାଧୀନ। ହିରଣାକ୍ଷ ଭାଇଙ୍କୁ ମରରେ ଏ ପାତାଳପୁରେ ପଶି ବିନାଶ କଲା ସେହୁ ନାରାୟଣ। ସେହି ଦିନ ଠାରୁ ମନରେ ଲଭିଲି କଷଣ, ଅପମାନ ପାଇ ଦକ୍ଷିଣ ଦିଗକୁ ବହୁ ଦୂର ଗଲି। ମନ୍ଦରଗିରି ବର ଉପରେ ଯାଇ ନ ମିଳିଲି। ସେ ଗିରିବର ଉପରେ ଅତି ଶୁଦ୍ଧତରୁ ତାହାଙ୍କୁ ଆଣି ସଞ୍ଚିଲେ ବ୍ରହ୍ମା ସ୍ୱର୍ଗପୁରୁ। ଅତି ମନୋହର ଅଟେ ସେହି ବନ ପୁଣ, ସର୍ବଦା ବହଇ ତହିଁ ମଳୟ ପବନ। ଏ ବାରାହୀ ନାମରେ ବିଜେ ସିଦ୍ଧେଶ୍ୱରୀ, କଳକଣ୍ଠ ନାମରେ ବିଜେ ତ୍ରିପୁରାରୀ। ସତ୍ୟବତୀ ନଦୀ ଜଳେ ସ୍ନାନ ସାରିଣ, ଉତ୍ତର ଦିଗକୁ ମୁଁ ଯେ ଚଳିଲି ବହନ ହେ। ପୂର୍ବ ମୁଖ ହୋଇ କରି ହେ ନିଶ୍ଚଳ ଭାବେ ରହି ପିତୃଗଣଙ୍କୁ ତୋଷିଲି ମୁଁ ଜଳଦାନ ଦେଇ। ଅଷ୍ଟ ଦିଗପାଳଙ୍କୁ ହେ, ଏ ଅଷ୍ଟ ଦିଗ।
ବିଧାତାଙ୍କୁ ଚିନ୍ତିଲି ନିଜ ହୃଦୟ ମଧ୍ୟର। ଏ ମନ୍ତେ ହେ ଦେବ ଦିନେ ସତେ ବରଷ, ଏ ମନ୍ତେ ହେ ଦେବ ଦିନେ ସତେ ବରଷ, କଠୋର ତପ କଲି ମନେ ନ ଲଭିଣ କ୍ଲେଶ। ତଥାପି ଚତୁର ବଦନ ଯେ, ତଥାପି ଚତୁର ବଦନ ମୋ ଠାରେ ନହିଲେ ଦୋଷ। ଏହା ଦେଖି ମୋର ଉଡ଼ିଲା ସାହସ। ରାଣୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ? ମୋହର ଏ ଶରୀରକୁ ଅଗ୍ନିକୁଣ୍ଡ ମଧ୍ୟେ ଏ ଶିରକୁ ପ୍ରଦାନ କଲି। ଗ୍ରୀଷ୍ମ କାଳରେ ହେ, ଗ୍ରୀଷ୍ମ କାଳରେ ଅତି ଉଗ୍ର ତପ କରେ ବେନି ସ୍ତମ୍ଭ ପୋତିଲି ମୁଁ ଧରଣ ଉପରେ। ତହିଁ ପରେ ଅର୍ଗଳିକୁ ଦେଲି ଛନ୍ଦି, ସେଥି ମଧ୍ୟେ ଦୁଇ ଚରଣ ନିବି।